୨୦୨୯ରେ ପୁଣି ଆସିବେ ଏନଡିଏ ସରକାର। ଏକଥା ଅମିତ ଶାହା କହିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି। ଏବଂ ଚଣ୍ଡିଗଡ଼ରେ ଯେତେବେଳେ ଜଳ ଯୋଗାଣ ପ୍ରକଳ୍ପ ନ୍ୟାୟ ସେତୁ ଆଉ ସ୍ମାର୍ଟ ସିଟି ମିଶନରେ ଏକ ଉଦ୍ଘାଟନ ଅବସରରେ ଚଣ୍ଡିଗଡ଼ରେ କହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଯେ ୨୦୨୯ ମସିହାରେ ପୁଣି ଆସିବ ଏନଡିଏ ସରକାର। ଏବଂ ସେ ଗୋଟେ ହୁଙ୍କାର ଦେଇଛନ୍ତି, ସେ ଏନଡିଏ ମେଣ୍ଟକୁ ହୁଙ୍କାର ଦେଇଛନ୍ତି ଏବଂ ସେଥିରେ କହିଛନ୍ତି ଯେ ପୁଣି ଥରେ ୨୦୨୯ରେ ଏନଡିଏ ସରକାର ଆସିବ। ଆଉ ବିରୋଧୀକୁ ସେ କହିଛନ୍ତି, ବିରୋଧୀ ଭୂମିକାକୁ ଆପଣ ଭଲ ଭାବରେ ତୁଲାନ୍ତୁ। ଏବଂ ପୁଣି ଯେତେବେଳେ ଅମିତ ଶାହା ସେଠି ଯାଇଛନ୍ତି ଏବଂ ଉଦ୍ଘାଟନ କରିଛନ୍ତି, ସେତେବେଳେ ଏକଥାକୁ ମୋତେ ବାରମ୍ବାର କହିଛନ୍ତି ଯେ ବିରୋଧୀ ତାର କାମ କରୁନାହିଁ, ଆଉ ମାତ୍ର ଅଳ୍ପ କିଛି ସଫଳତାରେ ଖୁସି ନ ହୁଅନ୍ତୁ ବିରୋଧୀ। ଏବଂ ଏହା କହିକି ସେ ଇଣ୍ଡିଆ ମେଣ୍ଟକୁ ସେ ଟାର୍ଗେଟ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ପୁଣି ଥରେ ନରେନ୍ଦ୍ର ମୋଦି ସରକାର, ଏନଡିଏ ସରକାର ପୁଣି ଥରେ ଆସିବ। ଏବଂ ଏ କ୍ଷେତ୍ରରେ ସେ ମଧ୍ୟ କହିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କର ପ୍ରଥମ କାମ ରହୁଛି ଯେ ସ୍ମାର୍ଟ ସିଟି ଭାବରେ ଚଣ୍ଡିଗଡ଼କୁ ପ୍ରଥମ ତାଲିକାରେ ରହିଛି ଏବଂ ଚଣ୍ଡିଗଡ଼କୁ ସେ ପ୍ରଥମ ତାଲିକାରେ ରଖିଛନ୍ତି। ୧ ଲକ୍ଷ କୋଟି ଟଙ୍କା ସେ ସେଥିପାଇଁ ଖର୍ଚ୍ଚ ମଧ୍ୟ କରିଛନ୍ତି ଏବଂ ୭୦ ଭାଗ ଜଳ ଯୋଗାଇ ଦେଇଛନ୍ତି ପ୍ରତ୍ୟେକ ପରିବାରକୁ, ସକ୍ସେସ୍ ହେଇଛନ୍ତି। ଏବଂ ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ଯେତେବେଳେ କ୍ଷମତା ସରିଲା ବେଳକୁ ସେ 100% କାମ କରିଥିବ ଏବଂ ପ୍ରତ୍ୟେକ ଘରକୁ ସେ ଜଳ ଯାଇଥିବ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ପିଇବା ପାଣିରେ କିଛି ଅସୁବିଧା ହେବ ନାହିଁ ଏବଂ ପ୍ରତ୍ୟେକ ଘର ଭଲ ଭାବରେ ଆକ୍ୱାଗାର୍ଡ଼ରୁ ସେମାନେ ବହୁତ ଭଲ ଶୁଦ୍ଧ ଜଳ ମଧ୍ୟ ପାଇପାରିବେ ଏବଂ ସେଥିପାଇଁ ମଧ୍ୟ ସେ ୭୫ ଭାଗ ସେ କାମ କରିସାରିଛନ୍ତି। ଏବଂ ଯେତେବେଳେ ସେ ଚତୁର୍ଥ ଥର ପାଇଁ ପୁଣି ପ୍ରଧାନମନ୍ତ୍ରୀ ହେବେ, ସେତେବେଳକୁ ଏ ସମସ୍ୟା ଆଉ ନଥିବ। ଏବଂ ହୁଙ୍କାର ଦେଇକି ଅମିତ ଶାହା ବହୁତ ବଡ଼ ଭାବରେ କହିଛନ୍ତି ଯେ ୨୦୨୯ରେ ଯେମିତି ହେଲେ ବି ଏନଡିଏ ସରକାର ଆସିବ ଏବଂ ଟିକିଏ ମାତ୍ର ଅଳ୍ପ ସଫଳତାରେ ଖୁସି ହେଉଥିବା ଏନଡିଏ ସରକାରକୁ ସେ ତାଚ୍ଛଲ୍ୟ କରିଛନ୍ତି ଏବଂ କହିଛନ୍ତି ଯେ ଗତ ନିର୍ବାଚନରେ, ତିନୋଟି ନିର୍ବାଚନରେ ଯେତିକି ସିଟ୍ ପାଇଥିଲା କଂଗ୍ରେସ, ମାତ୍ର ସଦ୍ୟ ନିର୍ବାଚନରେ ବର୍ତ୍ତମାନ ତାଠାରୁ ଅଧିକ ସିଟ୍ରେ ବର୍ତ୍ତମାନ ବିଜୟୀ ଲାଭ କରିଛନ୍ତି ନରେନ୍ଦ୍ର ମୋଦି। ଏବଂ ସେ ଆଶା ରଖିଛନ୍ତି ନରେନ୍ଦ୍ର ମୋଦି ଚତୁର୍ଥ ଥର ପାଇଁ ପୁଣି ଥରେ ୨୦୨୯ରେ ପ୍ରଧାନମନ୍ତ୍ରୀ ହେବେ ଏବଂ କଂଗ୍ରେସର କୌଣସି ସତ୍ତା ରହିବ ନାହିଁ। ଅଳ୍ପରେ ଖୁସି ହେଇକି ବିରୋଧୀ ଦଳ ଭାବରେ ସେ ଯେମିତିକି ଖୁସି ହେଉଛନ୍ତି ଏବଂ ପ୍ରଥମ ବିରୋଧୀ ଦଳ ଭାବରେ ସେ କିପରି ତାଙ୍କର କାର୍ଯ୍ୟକୁ ଭଲ ଭାବରେ କରିବା କଥା, ସେ କଥାକୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅମିତ ଶାହା।